ମାଗୁ ନାହିଁ ଘୋଡ଼ା ହାତୀ, ପାଟ ଛତି ହୀରା ମୋତି, କହୁନି ସତେ ରାଜ ଆସେ।
ତେବେ ଚାଲନ୍ତୁ, ଜୋରଦାର କରତାଳି ମାଧ୍ୟମରେ ସ୍ୱାଗତ ଜଣାଇବା ପ୍ରଥମ କଣ୍ଠଶିଳ୍ପୀଙ୍କୁ, ଭୁବନେଶ୍ୱରରୁ ଦିବ୍ୟାଂଶୀ ରାଉତ।
ତୋ ସିନ୍ଦୁର ଟିକେ ଦେ, ତୋ ପାଦୁକ ଟିକେ ଦେ, ତୋ ସିନ୍ଦୁର ଟିକେ ଦେ, ତୋ ପାଦୁକ ଟିକେ ଦେ। ତୋ ପାଦେ ମୋର ଲକ୍ଷେ ଜୁହାର, ତୋ ପାଦେ ମୋର ଲକ୍ଷେ ଜୁହାର। ମା କୋଟି ଜୁହାର ନେ, ମା କୋଟି ଜୁହାର ନେ, ମା କୋଟି ଜୁହାର ନେ, ମା କୋଟି ଜୁହାର ନେ। ତୋ ସିନ୍ଦୁର ଟିକେ ଦେ, ତୋ ପାଦୁକ ଟିକେ ଦେ, ତୋ ସିନ୍ଦୁର ଟିକେ ଦେ, ତୋ ପାଦୁକ ଟିକେ ଦେ। ଆସିଛି ମୁଁ, ଆସିଛି ଲୋ ଅନେକ ଦୂର, ମୋ ଲାଗି ମା ତାରିଣୀ ତୋ କରୁଣା ଝରୁ। ଆସିଛି ମୁଁ, ଆସିଛି ଲୋ ଅନେକ ଦୂର, ମୋ ଲାଗି ମା ତାରିଣୀ ତୋ କରୁଣା ଝରୁ। ମାଗୁ ନାହିଁ ଘୋଡ଼ା ହାତୀ, ପାଟ ଛତି ହୀରା ମୋତି, ମାଗୁ ନାହିଁ ଘୋଡ଼ା ହାତୀ, ପାଟ ଛତି ହୀରା ମୋତି, କହୁନି ସତେ ରାଜ ଆସେ, କହୁନି ସତେ ରାଜ ଆସେ। ମତେ ରାଣୀ ସଜେଇ ଦେ, ମା ରାଣୀ ସଜେଇ ଦେ, ମତେ ରାଣୀ ସଜେଇ ଦେ, ମତେ ରାଣୀ ସଜେଇ ଦେ। ତୋ ସିନ୍ଦୁର ଟିକେ ଦେ, ତୋ ପାଦୁକ ଟିକେ ଦେ, ତୋ ସିନ୍ଦୁର ଟିକେ ଦେ, ତୋ ପାଦୁକ ଟିକେ ଦେ।
ଜୁହାରନେ ମା କୋଟି ଜୁହାରନେ, ମା କୋଟି ଜୁହାରନେ, ମା କୋଟି ଜୁହାରନେ, ମା କୋଟି ଜୁହାରନେ, ମା କୋଟି ଜୁହାରନେ।
ଦିବ୍ୟାଂଶୀ।
ଆଜ୍ଞା ସାର୍।
ବହୁତ ବଢ଼ିଆ ଗାଉଛ, ବହୁତ ବଢ଼ିଆ ନାଚୁଛ। ତମ ବିଷୟରେ କ'ଣ କହିବି, ସିଧା ଜଜେସ୍ ମାନଙ୍କୁ ପଚାରିବି। ଆଉ ପ୍ରଥମେ ପଚାରିବାକୁ ଚାହିଁବି ଗୀତା ଆପାଙ୍କୁ। ଗୀତା ଆପା, କ'ଣ କହିବେ ଦିବ୍ୟାଂଶୀଙ୍କର ଏଇ ପରଫର୍ମାନ୍ସ ବିଷୟରେ?
କ'ଣ କହିବି, ସେ କେତେ ସାଧାରଣ ଛୁଆଟେ ଭଳିଆ ଠିଆ ହେଇଛି, ସାଧାରଣ ଛୁଆଟେ ସେ। ଆଜି ଦିବ୍ୟାଂଶୀ ଭାରି ସୁନ୍ଦର ଦେଖାଯାଉଛ, ତମ ଡ୍ରେସଟା ନା ବଢିଆ ଦେଖାଯାଉଛି।
ଆପଣ ବି ସୁନ୍ଦର ଦେଖାଯାଉଛନ୍ତି।
ମୁଁ ଦେଖାଯାଉଛି? ମୁଁ ଯେତେବେଳେ କହିଲି ତମେ ମତେ କହିଲ ତ। ଆଚ୍ଛା, ତମର ଫେଭରେଟ୍ କଲର କ'ଣ ଡ୍ରେସ୍ର? ମାନେ ଯେକୌଣସି ଜିନିଷର ଡ୍ରେସ୍ ତ ମେନଲି ପଚାରୁଛି, ଡ୍ରେସ୍ର ଫେଭରେଟ୍ କଲର କ'ଣ?
ଗ୍ରୀନ୍।
ଗ୍ରୀନ୍। ଏ ଦେଖ।
ଦେଖ, ଦେଖ, ଦେଖ।
ତମ ପାଇଁ ପା ମୁଁ ଆଜି ପିନ୍ଧିକି ଆସିଛି। ଆମେ ସମସ୍ତେ ତିନି ଜଣ ଯାକ ଗ୍ରୀନ୍ ପିନ୍ଧିକି ଆସିଛୁ।
ଏଇଟା ଦିବ୍ୟାଂଶୀ ପଲିଟିକ୍ସ କଲା, ପଲିଟିକ୍ସ କଲା, ଜାଣିଥା। କାରଣ ଦେଖିଲା ତିନି ଜଣ ଯାକ ଗ୍ରୀନରେ ଅଛନ୍ତି।
ଦେଖ, ତାର ବି ସେ ଯୋଉ ହ୍ୱାଇଟ ରେ ଗ୍ରୀନ୍ ପ୍ରିଣ୍ଟ ଅଛି। ଦେଖ।
ଗ୍ରୀନ୍ ପ୍ରିଣ୍ଟ ଅଛି ନା?
ତାର ପ୍ରିଣ୍ଟ ମାନେ ସେଇଥିପାଇଁ ବୋଲି ସେ କହିଲା ମୋର ଗ୍ରୀନ୍ ପ୍ରିୟ।
ଆଚ୍ଛା, ପିୟୁଷ ବି ଗ୍ରୀନରେ ଅଛି ନା?
ପିୟୁଷ ବି ଗ୍ରୀନ୍ ଅଛି। କ୍ୟା ବାତ ହେ, ପୁରା ଜମିଲା ଆଜି ଆଉ ଜମିଲା ପୁରା।
ଅପା, ଇଏ ଯାଇକିରି ମୁଁ ଦେଖିଛି ଆଜି ସକାଳ 9ଟା ବେଳେ କଷ୍ଟ୍ୟୁମ୍ ଯୋଉ ଆମର ଅଛନ୍ତି, କଷ୍ଟ୍ୟୁମ୍ ସହିତ କଥା ହେଇଛି ସିଏ।
ହଁ କି?
ହଁ, ମୁଁ ଦେଖିଛି।
ଆଉ କଣ ଗାଇଲ? ତମ ଗୀତ ବିଷୟରେ କଣ କହିବି? ତମେ ତ ବଢିଆ ଗାଅ, ବହୁତ ବଢିଆ ଗାଇଲ ତମେ। ମତେ ବହୁତ ମୋର ହାର୍ଟକୁ ଟଚ୍ କଲା। ମୁଁ ଖାଲି ଗୋଟେ ଜିନିଷ ଦେବି, ହେଲା?
Thank you.
ନାଇଁ, ତମେ ନେଲନି, thank you. ମୁଁ ରଖିଦଉଛି, ପୁଣି ରଖିଦେବି, ଦେବି ଆଉ ଥରେ ନେବ?
Thank you.
ଏ ଭଗବାନ, ଏ ପିଲାଟା କଣ କରିବି? ଏମିତି ନବ?
ଆଜ୍ଞା।
ଦିବ୍ୟାଂଶୀ।
ଆଜ୍ଞା ସାର୍।
ଷ୍ଟାଣ୍ଡ ବାଇରୁ ଆସିକି ଷ୍ଟୁଡ଼ିଓ ରାଉଣ୍ଡ ୱାନ୍, ଆଉ ଷ୍ଟାଣ୍ଡ ବାଇ ରହିଲାନି ସେ। ଷ୍ଟୁଡ଼ିଓ ରାଉଣ୍ଡ ୱାନ୍ରୁ ସେ ବର୍ତ୍ତମାନ ପୁଣି ନର୍ମାଲକୁ ଆସିଗଲା, ମୁଖ୍ୟ ସ୍ରୋତକୁ ଆସିଗଲା ଭକ୍ତିକଣ୍ଠ ଜୁନିୟର ସିଜନ୍ 4ର।
ସେ ଆମକୁ ଚମକେଇବ ବୋଲି ଅପେକ୍ଷା କରିଥିଲା, କହିଲା ମତେ ଦିଅନ୍ତୁ ଷ୍ଟାଣ୍ଡ ବାଇ, ତାପରେ ଦେଖିବେନି କି ମୁଁ କେମିତି ଚମକିବି।
ଚମକିବ, ବହୁତ ଚମକଉଛ ଏବେ ତମେ। ତମର ଗୋଟେ ଭଏସର ଟିପିକାଲିଟି ଅଛି ଯୋଉଟା ଆମମାନଙ୍କୁ ବହୁତ ବଢ଼ିଆ ଲାଗୁଛି ଦିବ୍ୟାଂଶୀ।
ମା କୋଟି ଜୁହାରନେ, ମା କୋଟି ଜୁହାରନେ।
ତମେ ଜଣେ ସଙ୍ଗୀତଜ୍ଞ, ତମେ ଜଣେ କଳାକାର, ଭବିଷ୍ୟତରେ ଗୋଟେ କଳାକାର ହେବାର ସ୍ୱପ୍ନ ଦେଖିଛ। ତମ ପାଖରେ ସବୁ ପ୍ରକାର ମସଲା, ସଙ୍ଗୀତର ଯେଉଁ ମସଲା ଜଗନ୍ନାଥ ମହାପ୍ରଭୁ ତମକୁ ଦେଇଛନ୍ତି, ତମେ ଖାଲି ସେ ମସଲାକୁ ସୁନ୍ଦର ଭାବରେ ବଟାବଟି ଫେଣ୍ଟା ଫେଣ୍ଟି କରିକିରି ଦର୍ଶକଙ୍କ ଆଗରେ ପରିବେଷଣ କରିବାର ଅଛି।
ଆଜ୍ଞା।
ପ୍ରଶାନ୍ତ ସାର୍ ବେଟର କହିବେ ତମ ଗାୟନ କେମିତି ଲାଗିଲା।
ଦିବ୍ୟାଂଶୀ।
ଆଜ୍ଞା ସାର୍।
ଆଜି ତମ ଗୀତରେ ପ୍ରଶଂସା ତ ନିଶ୍ଚୟ କରିବି ମୁଁ। କାହିଁକି କହିଲ, ଏ ଜନରର ଗୀତ ତମେ ଗାଇନଥିଲ, ଆଜି ଗାଇଛ, ସେଇଥିପାଇଁ କହିବି।
ଆଜ୍ଞା।
ଶୁଣି ତମ କୁନି କଣ୍ଠରେ ଏବେ ଭାବଭକ୍ତିର ଭଜନ, ଏଇଠି ବସି ମୁଁ କରିଦେଲି ସିଧା ସିଧା ମା ତାରିଣୀଙ୍କ ଭବ୍ୟ ଦର୍ଶନ। ମାନେ ତମେ ଇଆଡ଼େ ଗାଉଛ, ମାଙ୍କର ବର୍ଣ୍ଣନା କରି ଚାଲିଛ, ମୁଁ ମାଙ୍କର ରୂପକୁ ଦେଖୁଛି ଏଠି। ତେଣୁ ଏଇଟା ହେଲା ଗୀତର ଚାତୁର୍ଯ୍ୟତା, ଏଇଟା ହେଲା ଗୀତର ମିଠାସ। ତାପରେ କଣ୍ଠଶିଳ୍ପୀର ଭର୍ସାଟାଲିଟି କେତେବେଳେ ଜଣାପଡ଼େ? ଯେତେବେଳେ ଡିଫରେଣ୍ଟ ୱେଭ୍ର ଗୀତ, ଡିଫରେଣ୍ଟ ଜନରର ଗୀତ ଗାଇଲେ କଣ୍ଠର ଫ୍ଲେକ୍ସିବିଲିଟି ଜଣାପଡ଼ିଥାଏ।
ଆଜ୍ଞା।
ଯେଉଁଟା ଆଜି ଗାଇଲ ତମେ, ଏଇ ଲେଭେଲର ଗୀତ ମୁଁ ଆଗରୁ କେବେ ଶୁଣିନଥିଲି, ଆଜି ଶୁଣିଲି, ବହୁତ ବଢ଼ିଆ ଲାଗିଲା, ବହୁତ ମିଠା ଲାଗିଲା, ନା କ'ଣ ପାଇଁ?
ଦିବ୍ୟାଂଶୀ, ତମକୁ ଗୋଟେ ପୂର୍ବ ଷ୍ଟୁଡ଼ିଓ ରାଉଣ୍ଡ ଫାଷ୍ଟରେ ମୁଁ ତମକୁ କ'ଣ ଗୋଟେ କହିଥିଲି ନା, ତମେ ଆଉ ଗୋଟେ କ'ଣ ବଜଉଛ, କ'ଣ ବେହେଲା?
କି ହେଲା, କି ହେଲା?
ବେହେଲା କି ହେଲା, ସେ କାହିଁ ଗଲା ବେହେଲା?
ଓ ବେହେଲା, ମୁଁ କହିଲି କି ହେଲା, ବେହେଲା କ'ଣ ହଠାତ୍ ଆସିଲା? ଓହୋ, ଦିବ୍ୟାଂଶୀ।
ଆଜ୍ଞା ସାର୍।
ବେହେଲା ଶୁଣେଇବ ବୋଲି କହିଥିଲ।
ତମେ ଠକିବନି ତ ଆମକୁ, କହିଛ ଶୁଣେଇବ ମାନେ ଶୁଣେଇବ, ଆଜି ଆମେ ଶୁଣିବୁ।
ଆଜ୍ଞା।
ବେହେଲା ଆଣିଛ?
ଆଜ୍ଞା।
ଆଣିଛ?
ଆଜ୍ଞା।
ହଉ।
ମଗାଅ ମଗାଅ, ବେହେଲା ମଗାଅ, ଟିକେ ମଗାଅ, ମୋ ବେହେଲା ଟିକେ ଆଣିକି ଦିଅନ୍ତୁ।
ଦିବ୍ୟାଂଶୀ ପାଇଁ ବେହେଲା ଟିକେ ଆରେଞ୍ଜମେଣ୍ଟ କରାଯାଉ।
ଏବେ ତମେ କ'ଣ ବଜେଇବ? ରାଗ ବଜେଇବ ନା କ'ଣ ବଜେଇବ?
କିରବାଣୀରେ ଆଧାରିତ ଧୁନ।
ବାহ, ବଢ଼ିଆ ସୁନ୍ଦର ରାଗ, ମିଠା ରାଗ କିରବାଣୀ। ବଜେଇ ଦିଅ, ବଜେଇ ଦିଅ, ଶୁଣିବା ଟିକେ।
Okay, ତମର ବୋ ଚାଳନା ଆସିଗଲାଣି, ପ୍ରାକ୍ଟିସକୁ ଆସିଗଲାଣି, ଆଉ ଫିଙ୍ଗରିଂ ତମର ଯାହା ଭାୟୋଲିନରେ ଅଙ୍ଗୁଳି ଚାଳନା ମଧ୍ୟ ଆସିଗଲାଣି। ଆହୁରି ବହୁତ ବାଟ ଏକ୍ସପର୍ଟ ହବାକୁ।
ମନୋଜ ଭାଇନା।
ହଁ।
2 in 1 ନା 3 in 1 ନା 4 in 1 ନା 5 in 1, କ'ଣ ଅଛି ବାକି ସବୁ ଦେଖିବା।
ସିଏ 10 in 1।
10 in 1, ବାପରେ।
ଦିବ୍ୟାଂଶୀ।
ଆଜ୍ଞା ସାର୍।
ଭଲ ଲାଗିଲା, କିରବାଣୀ ରାଗକୁ ବି ଚଏସ୍ କଲ, ଟିକେ ମିକ୍ସ ଥିଲା, କିରବାଣୀ ଆଧାରିତ କହିଲ, ସେଟା କରେକ୍ଟ ଜିନିଷ।
ଆଜ୍ଞା।
କାରଣ ପିଓର କିରବାଣୀ ସରେ ଗ ମ ପ ଦ ନି ସା ସା ନି ଦ ପ ମ ଗ ରେ ସା, ଏଥରକ ଶ୍ୟାମ ଦୋଷ କର କ୍ଷମା, ଏଥରକ ଶ୍ୟାମ ଦୋଷ। ଆମ ଓଡ଼ିଶାର ଏଇଟା ରାଗ ଆଧାରିତ, ବହୁତ ମିଠା ରାଗ। ୟା ଉପରେ ଅନେକ ହିନ୍ଦୀ ଚଳଚ୍ଚିତ୍ର ଗୀତ ହେଇଛି, ଓଡ଼ିଆ ଚଳଚ୍ଚିତ୍ର ଗୀତ ହେଇଛି। ସୁନ୍ଦର ସୁନ୍ଦର ବଜେଇଲ, ଆଗକୁ ଜାରି ରହୁ। ବେହେଲା ସହିତ ଗାୟନ ମଧ୍ୟ ତୁମର ଜାରି ରହୁ। ଭଗବାନ ତୁମକୁ ଆଶୀର୍ବାଦ କରନ୍ତୁ। ଆଗାମୀ ଦିନରେ ତୁମେ ଗୋଟେ ସୁନ୍ଦର କଣ୍ଠଶିଳ୍ପୀ ଏବଂ ବେହେଲା ବାଦକ ହେଇ ଓଡ଼ିଶାର ନାଁ ସର୍ବଭାରତୀୟ ସ୍ତରରେ, ବିଶ୍ୱ ସ୍ତରରେ ରଖ, ଏହା ହିଁ କାମନା। All the best.
Thank you, thank you Divyanshi. Multi talented ତୁମେ। ଆମର ଦର୍ଶକମାନେ ତୁମକୁ ଦେଖିଲେ ତୁମେ ଗୀତ ଗାଇପାର, ଭାୟୋଲିନ୍ ବଜେଇପାର। ଏବେ ଯାଇକି ନିଜ ଜାଗାରେ ବସ, କାର୍ଯ୍ୟକ୍ରମକୁ ଆଗେଇ ନେବା।
ଆଜ୍ଞା।
Thank you.
ସୁରରେ ତାଳରେ ଭାବରେ ଛନ୍ଦରେ ମାଳଟିଏ ସେ ଭକ୍ତି କଣ୍ଠ।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Tata Play channel number 1757, Airtel DTH channel number 600, Dish TV channel number 1311, Sun Direct channel number 657, D2H channel number 1715 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।